ରାଜ୍ୟରେ ବିଜେପିର ସ୍ଥିତି କ'ଣ? ବୁଥ୍ ସ୍ତରରେ କେମିତି ରହିଛି ସଂଗଠନ? କେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ହେଉଛି? ସରକାର ବିରୋଧୀ ହାୱା ବନାଇବାରେ ଦଳ କେତେ ସଫଳ ହେଉଛି? କ୍ଷେତ୍ରୀୟ ପ୍ରଭାରୀ ହେବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଥିବା ସୁନୀଲ ବଂଶଲ ଏସବୁ ପ୍ରସଙ୍ଗ ଉପରେ କରିଛନ୍ତି ଫୋକସ୍। ପ୍ରଥମ ଦିନ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତି, ସାଧାରଣ ସମ୍ପାଦକମାନଙ୍କ ସହିତ ଆଲୋଚନା ପରେ ଆଜି କୋର୍ କମିଟି ସଦସ୍ୟ ଏବଂ ରାଜ୍ୟ ପଦାଧିକାରୀମାନଙ୍କ ସହିତ କରିଥିଲେ ମାନସ ମନ୍ଥନ। ସମସ୍ତ ନେତାଙ୍କଠାରୁ ବିସ୍ତୃତ ଭାବରେ ନେଇଛନ୍ତି ଫିଡ୍ବ୍ୟାକ୍। ଫୋକସ୍ରେ ରହିଛି ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ଟାସ୍କ କାର୍ଯ୍ୟକାରୀ କରିବା ଏବଂ 2024ରେ କ୍ଷମତା ଦଖଲ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ଖୋଦ୍ ବଂଶଲ। ପ୍ରଥମେ 3 ମାସିଆ ଖସଡ଼ା ପ୍ରସ୍ତୁତ ହେବ। ଏଥିପାଇଁ ଆରମ୍ଭ ହେବ ବୁଥ୍ ସଶକ୍ତିକରଣ ଅଭିଯାନ। ପଦାଧିକାରୀମାନେ ଗ୍ରାଉଣ୍ଡକୁ ଯାଇ ବୁଥ୍ ମଜବୁତ କାମରେ ଲାଗିବେ। 2019ରେ ଯେଉଁସବୁ ବୁଥ୍ରେ ଦଳକୁ କମ୍ ଭୋଟ ମିଳିଥିଲା, ସେଗୁଡ଼ିକୁ ଶକ୍ତିଶାଳୀ କରାଯିବ। ଦଳ ଜିତିଥିବା ଲୋକସଭା କ୍ଷେତ୍ରର 100ଟି ବୁଥ୍ ଏବଂ ସବୁ ବିଧାନସଭା କ୍ଷେତ୍ରର 25ଟି ଲେଖାଏଁ ବୁଥ୍ ସଶକ୍ତ କରିବା ପାଇଁ ଆଲୋଚନା ବି ହୋଇଛି। ସେହିପରି ପରାଜୟ ହୋଇଥିବା ଲୋକସଭା କ୍ଷେତ୍ରଗୁଡ଼ିକରେ ଆରମ୍ଭ ହେବ ଲୋକସଭା ପ୍ରବାସ ଯୋଜନା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀମାନେ ଆସି ସ୍ଥିତି ଅନୁଧ୍ୟାନ କରିବେ। ସଂଗଠନ ମଜବୁତ ସହିତ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜୋରଦାର ଲଢ଼େଇ ଏବଂ କେନ୍ଦ୍ର ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମେ ବହୁତ ଭୋଟ କମ୍ ପାଇଛେ, ସେଇଥିକୁ ତାକୁ କେମିତି ଶକ୍ତିଶାଳୀ କରିବା, ତେଣୁ ସିଏ ଗୋଟେ ପ୍ରକାର ଯୋଜନା ଅଛି। ଲୋକସଭା କ୍ଷେତ୍ରରେ 100ଟା ଏବଂ ବିଧାନସଭା କ୍ଷେତ୍ରରେ 25ଟା। ଠିକ୍ ସେଇଭଳିଆ ଯେଉଁ ପାର୍ଲାମେଣ୍ଟ ସିଟ୍ ଆମେ ହାରିଛେ, ସେଇଟା ଲୋକସଭା ପ୍ରବାସ ଯୋଜନାରେ ଆମର ବିଭିନ୍ନ ମନ୍ତ୍ରୀମାନେ ବି ଆସିକରି ସେ କାମକୁ ଦେଖୁଛନ୍ତି।
ସୁନୀଲ ବଂଶଲଜୀଙ୍କର ଆସିଲା ପରେ ଯେଉଁ ଆଜି ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, 2024ରେ ନିଶ୍ଚିତ ଭାବରେ ଇଏ ସରକାର କରିବା ପାଇଁ ବିରାଟ ଗୋଟିଏ ପରିବର୍ତ୍ତନ ହେବାର ଲକ୍ଷଣ ଏଥିରେ ନିଶ୍ଚିତ ଭାବରେ ଆସୁଛି।
ଆସନ୍ତା ସେପ୍ଟେମ୍ବର 13ରୁ 15 ତାରିଖ ଯାଏଁ ପୁରୀରେ ଦଳୀୟ କର୍ମକର୍ତ୍ତାଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ଯୋଗଦେବେ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଏହାପରେ ସେପ୍ଟେମ୍ବର 29 ଏବଂ 30ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ଆସନ୍ତା 29, 30 2 ଦିନ ଧରିକିରି ଓଡ଼ିଶାକୁ ହେବ। ଓଡ଼ିଶାର ଥିବା ସମସ୍ତ 37,000 ବୁଥରେ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଯାଇକରି ପହଞ୍ଚିବ। ଆସନ୍ତା 13, 14, 15 3 ଧରି ପୁରୀରେ ପ୍ରଶିକ୍ଷଣ ହେବ।
ପଞ୍ଚାୟତ ଏବଂ ପୌର ନିର୍ବାଚନର ପ୍ରଦର୍ଶନକୁ ଭୁଲି ବିଜେପିର ଫୋକସ୍ ଏବେ ସାଧାରଣ ନିର୍ବାଚନ ଉପରେ। ବିଜେପି କେନ୍ଦ୍ରୀୟ କମିଟି ମଧ୍ୟ ମିଶନ ଓଡ଼ିଶା ଲାଗି ରଣନୀତି ପ୍ରସ୍ତୁତ କରୁଛି। ତେବେ ମିଶନ 120+ ସିଟ୍ ଏବଂ 50% ଭୋଟ ହାସଲ ଟାର୍ଗେଟ କେତେ ସଫଳ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।